ରୁହ ରୁହ, ମୁକେ ଗୁଟାଇ ବେଲୁନ ଦେଲ ନାଇଁ ନା, ସବୁ ବେଲୁନ କେଞ୍ଚିକି ଫଟେଇ ଦେବି, ଖାଇବ।
So hello friends, this is Ranjit and ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପିକନିକ୍ ବ୍ଲଗରେ। ଟିଉସନ୍ ସବୁ ଛୁଆ, ଟିଉସନ୍ ଷ୍ଟାଫ୍ ବହୁତ ହି ସୁନ୍ଦର ମଜାମସ୍ତି କରୁଛୁ। ଠାକୁରଙ୍କୁ ପୂଜା ହଉଛି, ପୂଜା ହେଇସାରିଲା ପରେ ଆମେ ସମସ୍ତେ ମିଶିକି ବହୁତ ହାପିରେ ଆମେ ଯାଉଛୁ। ବସ୍ ଭିତରେ କ'ଣ ହଉଛି, ବସ୍ ବାହାରେ କ'ଣ ହଉଛି, କୋଉ ଜାଗା ଯାଉଛୁ, ସେ ବିଷୟରେ ମଧ୍ୟ ମୁଁ ନିଶ୍ଚିତ ଦେଖେଇବି ଆପଣଙ୍କୁ। ମୋ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ନିଶ୍ଚିତ ଭାବେ। ସମସ୍ତେ ହାପି ନା ଅନହାପି କୁହନ୍ତୁ? ହାପି।
मेरा नाम आदि, मैं सबसे करूँगा शादी। ଆଜ୍ଞା, ଟପାଟପ।
ଟପାଟପ।
DJ DJ.
ବାନ୍ତି ଫାନ୍ତି କରିବ କି ନାଇଁ ତ? ଆମେ ସାନଘାଗରା ବର୍ତ୍ତମାନ ଆସିଛୁ। ବହୁତ ସାରା ବସ୍ ଲାଗିଛି ଦେଖୁଛନ୍ତି, ବହୁତ ବହୁତ ଦୂରରୁ ଆସିଛନ୍ତି, ଯେମିତିକି ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। ବସ୍ ପାର୍କିଂଟା ଆମ ପଛରେ ଗୋଟେ ବସ୍ ଲାଗିଛି, ଗୋଟେ ୱେଷ୍ଟ ବେଙ୍ଗଲରୁ ଆସିଛି। ଏଇଟା ବହୁତ ହି କାରୁକାର୍ଯ୍ୟ ହେଇଛି, ବଢ଼ିଆ ହେଇଛି। ମୋତେ ଲାଗୁଛି ଆପଣଙ୍କୁ ଯଦି ପସନ୍ଦ ଲାଗିବ ଏଇଟା, କହିବେ ମୋତେ କମେଣ୍ଟରେ କେମିତି ହେଇଛି। ମୁଁ ଅଛି ଆଣ୍ଡ ମୋ ସହିତ ଆଉ ଜଣେ ଅଛନ୍ତି ଗୁଡଲି ବାପା, ଖୁସିରେ ବୁଲୁଛୁ। ସାନଘାଗରାରେ ମାଙ୍କଡ଼ ବି ପୁରା ଭର୍ତ୍ତି ଅଛନ୍ତି। ଯେତେ ମାଙ୍କଡ଼ ପଳେଇଲା ଶିଳ୍ପୀର ନିବାସ, ଆପଣ ଦେଖିବେ ମାନେ ପୁରା ମସ୍ତି ଭରା। ଚାରିଆଡ଼େ ଗଛ ପତ୍ର, ତରୁଲତା ଏବଂ ଏତେ ସାରା ଲୋକ ଅଛନ୍ତି ଏଠି, ମାନେ ପୁରା ବୱାଲ। ଆଉ ୱାଟରଫଲଟା ସେପଟେ ଅଛି, ଦେଖିବା କେମିତି ଅଛି। ତମେ କୋଉଠି ଆସିଛ? ଆମେ ସମସ୍ତେ ଏବେ ବୁଲି ସାରିଲୁଣି, ଏବେ ଯାଉଛୁ।
मोर 18 साल होई गेलक रे, मोर 18 साल होई गेलक रे। हे दादा, हे बाबा रे दादा, शादी करा दे रे, मोर जोड़ी जुमाई दे। शादी करा दे रे, मोर जोड़ी जुमाई दे। हमर दिल के चुरा रे, रोज दिन सपना में हमर से भेटा रे। हमर दिल में तू बैस गेलक रे, हमर दिल में तू बैस गेलक रे। हे दादा, हे बाबा रे दादा, शादी करा दे रे, मोर जोड़ी जुमाई दे। शादी करा दे रे, मोर जोड़ी जुमाई दे। मेला में देखलो यू कैसे है दिल से चाहो ना, चुप चुप मने मने प्यार के करो ना। घुमाए देबो रांची शहर रे, फिल्म देखाए दे, चूड़ी।
ସମସ୍ତେ ଖାଇକି ଶୋଇ ପଡ଼ିଛନ୍ତି।
ମନା କୁନୁ ଦେଖାଇଦେବି ହନୁ।
ଗଣସିକା ଘାଟି ତଳେ ଆମେ ଗାଡ଼ି ଛିଡ଼ା କରିଛୁ ଆଣ୍ଡ ସମସ୍ତେ ଓହ୍ଲାଉଛନ୍ତି। ପ୍ରାକୃତିକ ପରିବେଶରେ ପୁରା ପରିପୂର୍ଣ୍ଣ ଗନାସିକା ଆଣ୍ଡ ବହୁତ ହି ଚଢ଼ାଡ଼ି ଅଛି। ପୁରା ପାର୍କିଂ ପ୍ଲେସ୍। ତ ଫାଇନାଲି ଆମେ ଗୁପ୍ତଗଙ୍ଗା ପହଞ୍ଚିଯାଇଛୁ, ଯେଉଁଟାକି ଗନାସିକା। ପଛରେ ମୋର ବୋର୍ଡ଼ ଅଛି ଆଣ୍ଡ ୟା ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ମଜାମସ୍ତି କଲୁ, ସେ ବିଷୟରେ ମୁଁ କହିବି। ଚାଲନ୍ତୁ ଆଗକୁ ଯିବା। ଗଙ୍ଗା ମାତା ମନ୍ଦିର ଲେଖା ହେଇଛି, ବୈତରଣୀ ଉତ୍ପତ୍ତି ସ୍ଥଳ। ଡାହାଣ ପଟେ ଯଦି ଦେଖିବା, ପୋଷାକ ପରିବର୍ତ୍ତନ ଗୃହ। ଏଠି ପାଦ ଧୋଇବା ପାଇଁ ସବୁ ପାଣି ବ୍ୟବସ୍ଥା ରହିଛି। ପାଦ ଧୋଇକି ଉପରେ ମନ୍ଦିର ଅଛି ଆଣ୍ଡ ଯାଇପାରିବେନି। ଇଏ ହେଉଛି ତାର ପରିସର। ଏଠାରେ ଭୋଜି ପ୍ଲେସ୍ ମଧ୍ୟ ଅଛି, ଭୋଜି କରିପାରିବେ। ଚାଲନ୍ତୁ ଏବେ ମନ୍ଦିର ଉପରକୁ ଯିବା। ଏଠି ମଙ୍କି ମଧ୍ୟ ଦେଖିବା ପାଇଁ ମିଳେ, ଖାଉଛି ଗୋଟେ। ସେଠି ଡାଳରେ ମଧ୍ୟ ଅଛନ୍ତି। ବାह ବାह, ବହୁତ ବଢ଼ିଆ। ସେଇ ଆଗକୁ ରହିଲା ମନ୍ଦିର। ବହୁତ ଗୁଡ଼ାଏ ପାହାଚ ଚଢ଼ିବା ପାଇଁ ହେବ। ଆଉ କ'ଣ ପ୍ରୀତି, ଥକିଗଲ କି? ଚାଲ, ଆଉ ଟିକେ ଯିବା, ଉପରେ ଅଛି କେମ୍। ତାଙ୍କ ମା ବସିଛନ୍ତି ସେଇଠି, ଏମାନେ ସେଲ୍ଫି ନେଉଛନ୍ତି, କେଡ଼େ ସୁନ୍ଦର। ଏଣ୍ଡ ସେ ହେଲା ମନ୍ଦିର। ଯିବା, କ'ଣ ଅଛି ମନ୍ଦିରରେ ଦେଖିବା। ଇଏ ଆସିଲା ଲିପ୍ସୁ, ସିଏ ବି ଫେରି ଆସିଲାଣି। ପଳେଇ ଆସିଲଣି?
ଆଜ୍ଞା।
Very good. Priya ପଳେଇ ଆସିଲ? ସୁନ୍ଦରୀ, ସୁମନ, ତେଜପ୍ରକାଶ ପଳେଇ ଆସିଲଣି ସବୁ?
ଆଜ୍ଞା।
Very good. ପୂଜା ପଳେଇ ଆସିଲ? ସମସ୍ତେ ଫେରି ଆସିଲେଣି। ବହୁତ ସାରା ଜଙ୍ଗଲ ଏବଂ ପାହାଡ଼, ପର୍ବତ, ଝରଣା ବି ଅଛି। ମନ୍ଦିର ସମ୍ମୁଖରେ ଠିଆ ହେଇଛି, ଯେଉଁଟାକି ଗୁପ୍ତଗଙ୍ଗା ବା ଗନାସିକା। ଆମକୁ ତ ବହୁତ ହି ଖୁସି ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ ଖୁସି ଲାଗିବ। ଭିଜିଟ୍ କରନ୍ତୁ। ଏଇ ଯେଉଁ ମନ୍ଦିର ଅଛି, ଚତୁର୍ପାର୍ଶ୍ୱ ପାଚେରୀ ଦିଆହେଇଛି, ସେ ପାଚେରୀ ଭିତରେ ହିଁ ଗରୁଡ଼ନାଗରୁ ପାଣି ବାହାରୁଛି। ତ ସେଇ ଭିତରେ ଆମେ ଫଟୋ ଉଠାଇବା ପାଇଁ ଆମକୁ ମନା କରାଯାଏ। ମୁଁ ଆପଣଙ୍କୁ ଚତୁର୍ପାର୍ଶ୍ୱ ମୁଁ ଦେଖେଇ ଦେଉଛି। ଶିବ ମନ୍ଦିର ଏପଟେ ବହୁତ ବଡ଼ ହିଁ ଗୁମ୍ଫା ଆଣ୍ଡ ସବୁ ଛୁଆ ଗୁଡ଼ା ଦେଖୁଛନ୍ତି ଭିତରେ କ'ଣ ଅଛି। ପୁରା ଅନ୍ଧକାର ସେ ଭିତରେ। କିଛି ପାଇଲ, ଦେଖିଲ କିଛି? କିଛି ବି ନାହିଁ। ବର୍ତ୍ତମାନ ପଳେଇ ଆସିଛୁ କେନ୍ଦୁଝର ଗୋଟେ ପୁରୁଣା ବଜାର ପାଖରେ ହାଡ଼ିବନ୍ଧ ପୋଖରୀ। ବହୁତ ସାରା ମଜାମସ୍ତି କରୁଛୁ। ୟାର ଚତୁର୍ପାର୍ଶ୍ୱରେ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରନ୍ତୁ। ଆପଣମାନେ ଆସିବେ, ନିଶ୍ଚିତ ଭାବେ ଭଲ ଲାଗିବ ଆପଣଙ୍କୁ, କାହିଁକି ନା ପାଣି ଭିତରେ ହାତୀ ଅଛନ୍ତି ଆଣ୍ଡ ପାଣି ଭିତରୁ କେତେ ସୁନ୍ଦର ଲାଇଟ୍ ଜଳୁଛି, ଗଛ ବି କେତେ ସୁନ୍ଦର ସଜା ହେଇଛି ଲାଇଟ୍ସ। ଆଉ ଯଦି ଛୋଟ ଛୋଟ ପିଲାମାନଙ୍କର ଦୋଳି ଅଛି, ଜିମ୍ ସେଣ୍ଟର ଅଛି, ବହୁତ ପ୍ରକାର ସୁବିଧା। ଆପଣଙ୍କ ମନ ଉଲ୍ଲାସ ହେଇଯିବ। ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଲାଇଟ୍ରେ ଜଣା ପଡ଼ୁନି, ବଟ୍ ଏଇଟା ହାଡ଼ବନ୍ଧ ପୋଖରୀ। ଏଇଠି ଗୀତ ଚେଞ୍ଜ କରନ୍ତୁ, ଗୀତ ଚେଞ୍ଜ କରନ୍ତୁ।
କଣ ଚାଲିଛି ପିଲାମାନେ? ଗୀତ ଅନ୍ତାକ୍ଷରୀ। ତ ଆମେ ସମସ୍ତେ ବର୍ତ୍ତମାନ ପିକନିକରୁ ଫେରୁଛୁ। ବହୁତ ସାରା ମଜାମସ୍ତି, ସବୁ ଛୁଆ ଗୀତ ଗାଉଛନ୍ତି, ନାଚୁଛନ୍ତି। ଗୋଟେ ଗୀତ ମୁଁ ଅନୁରୋଧ କରିବି, ଏ ଗୋଟେ ଗୀତ ଗାଉନା। ଯାହା ବି ହଉ, ବହୁତ ସାରା ମଜାମସ୍ତି ଆମେ ଭିଡ଼ିଓଟା ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ। ପିକନିକ୍ କେମିତି ଲାଗିଲା ଟୋଟାଲ ଉପରେ ସେଇଟା ମଧ୍ୟ କମେଣ୍ଟ କରିବେ ନିଶ୍ଚିତ।